Welcome back students, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି ବୃତ୍ତର ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ, ଦଶମ ଶ୍ରେଣୀ ଆପଣଙ୍କର ଯେଉଁ ପରୀକ୍ଷା ଦର୍ପଣ ବହି ଅଛି, ତାର ପାର୍ଟ 4 ଆମେ ପଢ଼ଉଛେ। ବୃତ୍ତର ପାର୍ଟ 3 ପର୍ଯ୍ୟନ୍ତ ଆମେ ପଢ଼େଇ ସାରିଛେ। ଷ୍ଟୁଡେଣ୍ଟ, ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ଦେଇଛି ଆପଣଙ୍କୁ। ମାନେ ଗୋଟେ କୋଶ୍ଚିନ୍ ଉପରେ ମୁଁ ଆପଣଙ୍କୁ ତିନିଟା ଚାରିଟା ଏକ୍ସଟ୍ରା କୋଶ୍ଚିନ୍ ରିଭିଜନ୍ କରାଉଛି, ତାକି ଆପଣଙ୍କର କନସେପ୍ଟ ଷ୍ଟ୍ରଙ୍ଗ ରହିବ। ସୋ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। କଣ୍ଟିନ୍ୟୁଅସଲି ଆପଣଙ୍କର ଏକ୍ଜାମ୍ ଶେଷ ହେବା ପର୍ଯ୍ୟନ୍ତ ଆପଣଙ୍କ ସହିତ ସହଯୋଗ କରିବି, ଗଣିତର ସମ୍ପୂର୍ଣ୍ଣ କନସେପ୍ଟ କ୍ଲିୟର କରିବି ପୁରା ବେସିକ୍ରୁ। ସୋ ଯୋଡ଼ି ହୋଇ ରହିବାକୁ ସବୁବେଳେ ଚାହିଁବି ଷ୍ଟୁଡେଣ୍ଟ। ସୋ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। 9 ନମ୍ବରରେ କ'ଣ କହିଛି? 9 ନମ୍ବର କହିଛି ଗୋଟିଏ ଚାପ, ଗୋଟେ ବୃତ୍ତର ଗୋଟେ ଚାପ ନେଇଯିବା। ଓକେ, ଏଇଟା ଗୋଟେ ମୁଁ ଚାପ ନେଲି, ତାର ବିପରୀତ ଚାପ ଏଇଟା ହେବ, ତାର ବିପରୀତ ଚାପ, ଏମାନଙ୍କର ଡିଗ୍ରୀ ପରିମାପର ସମଷ୍ଟି। ସୋ ବୃତ୍ତ ନେଇଯିବା, ତାର ଡିଗ୍ରୀ ପରିମାପ ଏଇଟା ହେବ, ଏଇ ଚାପର ଡିଗ୍ରୀ ପରିମାପ, ଏଇ ଚାପର ଡିଗ୍ରୀ ପରିମାପ ହେବ ଏଇଟା। ସୋ ଦୁଇଟା ଯାକର ସମଷ୍ଟି କେତେ ପଚାରିଛି। ତ ଅବଭିୟସଲି ଟୋଟାଲ ବୃତ୍ତର କେନ୍ଦ୍ରରେ କୋଣ କେତେ ହେଇଥାଏ? 360। ସୋ ଆନ୍ସର କେତେ ହେବ? Option B. Clearly ବୁଝିହେଲା ଷ୍ଟୁଡେଣ୍ଟ? ଏଇଟା ସପୋଜ ଆପଣଙ୍କର ବୃତ୍ତ। ଓକେ, ମୁଁ କ'ଣ କହିଲି? ଏଇଟା ଗୋଟେ ଚାପ ନେବା, ପୁଣି ଆଉ ଗୋଟେ ଚାପ କ'ଣ ନେବା? ଏଇଟା। ତ ଦୁଇ ଜଣ ଯାକର କୋଣ ଦେଖିବା। ଏଇଟା ଗୋଟେ କୋଣ ହେବ ପ୍ଲସ୍ ଏଇଟା ଗୋଟେ କୋଣ ହେବ। ତ ଯେତେବେଳେ ଆମେ କୋଣ ବିଚାର କରିବା, ଯଦି ଆମେ ଏଟାକୁ 90 ଭାଗରେ ଚାରିଟା କରିଦେବା, ତ 90, 90, 90, 90 ତ ମିଶିକି କେତେ ହୁଏ? 360। ତ ସବୁତକ କୋଣ ଆମକୁ ବି ଦରକାର ନା। 360 ହେଇଗଲା କି ନାହିଁ? ଏଇ କୋଣ ପ୍ଲସ୍ ଏଇ କୋଣ, କେନ୍ଦ୍ରରେ କୋଣ କେତେ ଡିଗ୍ରୀ ହୁଏ ନା 360 ଡିଗ୍ରୀ। ତ ଆନ୍ସର କ୍ଲିୟର ହେଇଗଲା ଷ୍ଟୁଡେଣ୍ଟସ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇ କ୍ୱେଶ୍ଚିନ୍ ଆପଣଙ୍କୁ କିଛି ବୁଝିବାକୁ ମିଳିବ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବହୁତ ବଢ଼ିଆ, ବୃତ୍ତ ବନେଇଦେବା। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏ କୋଣକୁ 120 ନେଇଛି, 120 ଭଳିଆ ଦେଖିବାକୁ ନେବା। ପୁଣି କ'ଣ କହିଛି? ବି କୋଣ 75 ନେଇଛି। ଓକେ, ବି କୋଣକୁ 75 ଦେଖିଲା ଭଳିଆ ନେଇଯିବା। ଏଇଟା ଦେଇଛି 120, ଏଇଟା ଦେଇଛି 75। ଦେନ୍ କ'ଣ କହିଛି? ଡି କୋଣ ଆଉ ସି କୋଣର ଫେଡ଼ାଣ ଫଳ କେତେ? ଦେଖନ୍ତୁ, ସେ ABCD କହିଛି, ମାନେ ABCD ନେବେ, DC ନେଇଯିବେନି, ABDC ନେବେନି, କେବେ ବି ନେବେନି। ଏଇଟା ଆପଣଙ୍କର ସବୁଠୁ ବଡ଼ ଭୁଲ ହେଇଯିବ ଯଦି ଆପଣ ସେଇଭଳି ମିଷ୍ଟେକ୍ କଲେ। କ୍ଲିଅର? ସେ ଯେମିତି କହିଛି ସେମିତି ନାଁକରଣ ଦେବେ। କ୍ଲକ୍ ୱାଇଜ୍ ବୁଲିବେ ବା ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବେ, ଗୋଟେ ଡିରେକ୍ସନରେ ବୁଲିବେ। ସେ କହିଛି ଡି କୋଣରୁ ସି କୋଣକୁ ଫେଡ଼ିଲେ କେତେ ହେବ? ତ ଡି କୋଣରୁ ସି କୋଣର ମାପ ଆଗ ବାହାର କରିଦିଅ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ବିପରୀତ କୋଣ ମିଶିଲେ 180, ମାନେ ବି କୋଣ ପ୍ଲସ୍ ଡି କୋଣ ମିଶିଲେ ହେବ 180। ଏଗେନ୍ ଏ କୋଣ ପ୍ଲସ୍ ସି କୋଣ ମିଶିଲେ ହେବ 180। ତ ମୁଁ କହିପାରିବି କି ନାହିଁ ଡି କୋଣର ମୂଲ୍ୟ କେତେ ହେବ ନା 105 ହେବ, because ବି କୋଣ ହେଉଛି ତାର ଅପୋଜିଟ୍। ଯଦି ଇଏ 75, 180 ହେବାକୁ ହେଲେ ଇଏ ଆମକୁ 105 ଦରକାର। ଏଗେନ୍ ୟାର ଅପୋଜିଟ୍ ଇଏ ରହୁଥିବାରୁ ଇଏ ଯଦି 120 ଅଛି, ତ ଇଏ ହେଇଯିବ 60 ଡିଗ୍ରୀ। ତ ଆମକୁ ଫେଡ଼ିବାକୁ କ'ଣ କହିଛି? 105ରୁ ବା ଡି କୋଣରୁ ସି କୋଣ ଫେଡ଼ିବୁ। 105ରୁ 60 ଫେଡ଼ିଦେବା, ତ 60ରୁ 105 ଯିବା, 45। ଆଙ୍ଗେଲ କେତେ ବାହାରିଲା? 45 ଡିଗ୍ରୀ। କେଉଁମାନେ ବୁଝିପାରିଲେନି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ପର୍ସନାଲି ତାଙ୍କୁ ହ୍ୱାଟ୍ସଆପ୍ରେ ବୁଝେଇଦେବି। ଯଦି ହ୍ୱାଟ୍ସଆପ୍ରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର ଡେସ୍କ୍ରିପସନ୍ରୁ ଲିଙ୍କ୍ ନେଇଯାଆନ୍ତୁ। ଓକେ, ଜଏନ୍ କରିଯିବେ, ଡାଇରେକ୍ଟଲି ନୋଟ୍ରେ ତାଙ୍କୁ ବୁଝେଇଦେବି। କ୍ଲିୟର? ତ ଆଉ ଥରେ ବୁଝେଇ ଦେଉଛି। ଭାବିନିଅ ଏଇଟା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ମାନେ ଏଇ କୋଣର ଅପୋଜିଟ୍ ମିଶାଇଲେ 180 ହେବ, ଏଇ କୋଣର ଅପୋଜିଟ୍ ମିଶାଇଲେ ମଧ୍ୟ 180 ହେବ। ଏଇଟା ଅଛି ABCD, ଇଏ ଦେଇଛି 120, ଇଏ ଦେଇଛି 75। ଯଦି ଦୁଇଟା ଯାକ ମିଶାଇଲେ 180, ତ 75 ଆଉ ଗୋଟେ କେତେ ହେବ? 105। ଇଏ ଦୁଇଟା ଯାକ ମିଶାଇଲେ ଯଦି 180, ଗୋଟେ 120 ଦେଇଛି, ଆରଟା ହେବ 60। ଏଇ ଆଙ୍ଗେଲରୁ ଏଇ ଆଙ୍ଗେଲ ଫେଡ଼ିବା, ମାନେ 45 ଡିଗ୍ରୀ ପଡ଼ିବ। କ୍ଲିୟର? Option C. ବହୁତ ବଢ଼ିଆ କୋଶ୍ଚିନ୍ଟିଏ, 11 ନମ୍ବର କୋଶ୍ଚିନ୍। ଆମେ ଡେଫିନେଟଲି ଏଇ କୋଶ୍ଚିନ୍କୁ ଯିବା। ଯେଉଁମାନେ ନ ବୁଝିବେ, ମୋତେ କମେଣ୍ଟ ସେକ୍ସନରେ ବୁଝେଇବେ ଷ୍ଟୁଡେଣ୍ଟ। ଓକେ, କହିଦେବେ, ମୁଁ ସେମାନଙ୍କୁ ପୁଣି ହ୍ୱାଟ୍ସଆପ୍ରେ ବୁଝେଇବି। ଏକ ବୃତ୍ତରେ OPAB ପ୍ରତି ଲମ୍ବ, OPAB ପ୍ରତି ଲମ୍ବ। ଆମେ ଜୁମ୍ କରିକି ବୁଝିବା, ଟିକେ ସମୟ ନେବା ଖାଲି କୋଶ୍ଚିନ୍କୁ ବୁଝିବାକୁ। AB 16 centimetre, ଏଇ ଯାର ଦୈର୍ଘ୍ୟ 16 ସେଣ୍ଟିମିଟର। ପୁଣି କ'ଣ କହିଛି? OD, ଯଦି ODକୁ ବା ଯେଉଁଟା ଲମ୍ବ, ଓକେ, ସେଇଟା ନେଇଛି 6 ସେଣ୍ଟିମିଟର। ଏଇଟା କେତେ ଦେଇଛି? 16, ଏଇଟା ଦେଇଛି 6। ପଚାରିଛି କ'ଣ? DP। ଯଦି ଆମେ OPର ଦୈର୍ଘ୍ୟ ନିର୍ଣ୍ଣୟ କରିଦେବା, ତାହେଲେ ଆମକୁ DP ମିଳିଯିବ। ତ ଜୁମ୍ କରିବା ଏବେ। ଆମକୁ କ'ଣ ପଚାରିଛି? DP ପଚାରିଛି। ଓକେ, ଆମକୁ ଏଇଟା ଦେଇଛି କେତେ? 16। ତାମାନେ ଏଇଟା କେତେ ହେଇଗଲା? 8। ଏଇଟା ହେଇଗଲା 8। କାହିଁକି? ଏଇଟା ଲମ୍ବ ମାନେ ସମଦ୍ୱିଖଣ୍ଡକ କରିବ। ତ ଇଏ ହେଇଗଲା 8, ଇଏ ହେଇଗଲା 8, AD ହେଇଗଲା 8, BD ହେଇଗଲା 8। କ୍ଲିଅର? ଦେନ୍ ସେ କ'ଣ କହିଛି? OD ହେଇଯାଇଛି 6।
Same question student, part 1 ଯେଉଁମାନେ ଦେଖିଛନ୍ତି ସେମାନେ ଡେଫିନେଟଲି ବୁଝିବେ। ଏଇ କୋଶ୍ଚିନ୍ରେ ଆମେ ଲେନ୍ଥ କରିବା, ଲେନ୍ଥି ବନେଇବା ଭିଡ଼ିଓକୁ, ଦେଖିବା କ'ଣ ଶିଖିବାର ଅଛି। ମୁଁ ଆରମ୍ଭରୁ କହିଦେଉଛି, ପିଥାଗୋରିୟସ୍ ଥିଓରମ୍ରେ 3, 4, 5 ହେଉଛନ୍ତି ପିଥାଗୋରିୟସ୍ ଥିଓରମ୍। ଯଦି ଏଥିରେ 2 ଗୁଣିବି, ଏଥିରେ 2 ଗୁଣିବି, ଏଥିରେ 2 ଗୁଣିବି, ଯାହା ପେୟାର ଆସିଲା ସେଇଟା ବି ହେବ ଗୋଟେ ପିଥାଗୋରିୟସ୍ ଥିଓରମ୍। ଯଦି 3 ଗୁଣିବି, ସେଇଟା ବି ହେବ ଗୋଟେ ପିଥାଗୋରିୟସ୍ ଥିଓରମ୍। ଯଦି 4 ଗୁଣିବି, ସିଏ ବି ହେବ ଗୋଟିଏ ପିଥାଗୋରିୟସ୍ ଥିଓରମ୍। ମାନେ ଏଇଠୁ କୋଶ୍ଚିନ୍ ବୁଝା ପଡ଼ିଗଲା। 6 ଆଉ 8 ତ ମିଳିଗଲା, ତୃତୀୟ ବାହୁ କେତେ ହେବ? ଅଟୋମେଟିକାଲି 10 ହେବ। ଓକେ, ମୁଁ କ'ଣ କହିଲି? ଏଇଟା ଯଦି 8, ଏଇଟା 6, ତ ଏଇଠି ଯେଉଁ ସମକୋଣୀଟା ବାହାରିଲା, ତ ପିଥାଗୋରିୟସ୍ ଥିଓରମ୍ ଅନୁସାରେ 3, 4, 5 ଗୋଟେ ପିଥାଗୋରିୟସ୍ ଥିଓରମ୍। ଓକେ, ତ ଏଥିରେ 2 ଗୁଣିଲେ ମଧ୍ୟ ସବୁଥିରେ ଏଇଟା ବି ଗୋଟେ ପିଥାଗୋରିୟସ୍ ଥିଓରମ୍ ହେବ। ଷ୍ଟୁଡେଣ୍ଟ, ଆପଣ P square, B square, H square କରିକି ମଧ୍ୟ ଏଇଟାକୁ 10 ବୋଲି ପ୍ରମାଣ କରିପାରିବେ। 8ର ସ୍କୋୟାର 64, 6ର ସ୍କୋୟାର 36, ମିଶାଇଲେ ହେଉଛି ନା ନାହିଁ 100? 100ର ରୁଟ୍ ଓଭର କେତେ? 10। ତ ଏଇଟା ପାଇଗଲେ 10। ତ ଏଇଟା ଆମର କ'ଣ କି? ବ୍ୟାସାର୍ଦ୍ଧ। ଆଉ ଏଇଟା ବି କ'ଣ କି? ବ୍ୟାସାର୍ଦ୍ଧ। ଏଇଟା ବି କ'ଣ ହେବ? ବ୍ୟାସାର୍ଦ୍ଧ। ଏଇଟା ବି କ'ଣ ହେବ? ବ୍ୟାସାର୍ଦ୍ଧ। ତ ଯଦି ବ୍ୟାସାର୍ଦ୍ଧର ଦୈର୍ଘ୍ୟ 10 ପାଇଲେ, ଏଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେବ? 10। ଇଏ ହେଇଗଲା 6, ତ ଇଏ ହେବ କେତେ? 4। କେଉଁମାନେ ବୁଝିପାରିଲେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଏଇ ଭିଡ଼ିଓ ପର୍ସନାଲି ଏଇ ଭିଡ଼ିଓ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବୁଝେଇବାକୁ ଦରକାର କରୁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କୁ ରେଗୁଲାରଲି ଆଜିଠାରୁ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ପଢ଼େଇବି। ଓକେ, ମୁଁ କମିଟମେଣ୍ଟ ରଖିବି ଷ୍ଟୁଡେଣ୍ଟ। ଯଦି କେବଳ ଜଣେ ବି ଷ୍ଟୁଡେଣ୍ଟ କହେ କି ସାର୍, ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ପଢ଼ାନ୍ତୁ, ଫେସ୍ ଦେଖାନ୍ତୁ, ତାହେଲେ ଡେଫିନେଟଲି ମୁଁ ଫେସ୍ ଦେଖେଇକି ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ପଢ଼େଇବି। କେବଳ ଆପଣଙ୍କ ରିକ୍ୱେଷ୍ଟ ପର୍ଯ୍ୟନ୍ତ ଅପେକ୍ଷା ରହିଲା। ଆପଣ ଯଦି ରିକ୍ୱେଷ୍ଟ କରିବେ ତାହେଲେ ପଢ଼େଇବି, ଅଦରୱାଇଜ୍ ମୋବାଇଲରେ ହିଁ ପଢ଼େଇବି। ସୋ ରହୁଛି ଷ୍ଟୁଡେଣ୍ଟ, ଯଦି ଯିବା ପୂର୍ବରୁ ଗୋଟେ ସର୍ଟ ଭିଡ଼ିଓ ଆପଣଙ୍କୁ ପଚାରିଦେବି। ଓକେ, ଏଇ ବାହୁର ଦୈର୍ଘ୍ୟ ଦେଇଛି 24, ଏଇ ବାହୁର ଦୈର୍ଘ୍ୟ ଦେଇଛି 24। ଓକେ, ତ ଏଇ ବାହୁର ଦୈର୍ଘ୍ୟ ଦେଇଛି 16, ଏଇ ବାହୁର ଦୈର୍ଘ୍ୟ ଦେଇଛି 16। ଓକେ, କ୍ଲିଅର ଅଛି? ତ ଏଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର, ଏଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ଆପଣଙ୍କ ପାଇଁ କୋଶ୍ଚିନ୍ ରହିଲା। କ'ଣ ଦେଇଛି? ଏବିର ଦୈର୍ଘ୍ୟ ଦେଇଛି 24, ୟାର ଦୈର୍ଘ୍ୟ ଦେଇଛି 16, ୟାର ଦୈର୍ଘ୍ୟ ଆପଣଙ୍କୁ ନିର୍ଣ୍ଣୟ କରିବାର ଅଛି, ଯେଉଁଟା ଆମେ କୋଶ୍ଚିନ୍ 3ରେ 4ରେ ପାର୍ଟ 1ରେ ପଢ଼ିଥିଲେ। ସେଇଭଳି କୋଶ୍ଚିନ୍ କିଛି ପଚାରିଛି। ତ ପିଥାଗୋରିୟସ୍ ଥିଓରମ୍ ପକାନ୍ତୁ। ପିଥାଗୋରିୟସ୍ ଥିଓରମ୍ରେ ବହୁତ ସାରା ଟ୍ରାଇଜ୍ ଅଛି, ସେଇ ଟ୍ରାଇଜ୍କୁ ମନେ ରଖନ୍ତୁ, ଦେଖିବେ ଏଇ ସବୁ ସର୍କଲ୍ ଉପରେ କୋଶ୍ଚିନ୍ ଆପଣଙ୍କର ଚୁଟକିରେ ହେଇଯିବ। ଓକେ, ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ।